ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେପରି ଆପଣମାନେ ଜାଣିଛନ୍ତି କି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଶିବଲିଙ୍ଗ ଉପରେ ବହୁତ ପ୍ରକାରର ଜିନିଷ ଅର୍ପଣ କରିଥାଉ। ଭଗବାନ ଶିବଙ୍କୁ କଲ୍ୟାଣକାରୀ ବାବା ଭୋଳାନାଥ, ଶିବଶଙ୍କର, ଶିବଶମ୍ଭୁ, ନୀଳକଣ୍ଠ ଓ ରୁଦ୍ର, ତା ସହିତ ଆହୁରି ବହୁତ ନାମରେ ପୂଜା କରିଥାଉ। ଆଜି ଆମେ ଆପଣଙ୍କୁ ଏହି ବିଶେଷ ଭିଡ଼ିଓଟି ମାଧ୍ୟମରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବଲିଙ୍ଗ ଉପରେ ଅର୍ପଣ କରିବା ପରି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ। ଦେଖନ୍ତୁ, ଭଗବାନ ଶିବଙ୍କର ଆରାଧନା କରିବା ସମୟରେ ଆପଣ ଶିବଲିଙ୍ଗ ଉପରେ ସର୍ବପ୍ରଥମେ ଜଳ ଅର୍ପଣ କରନ୍ତୁ। ଏହାପରେ ଆପଣ ଶିବଲିଙ୍ଗଙ୍କୁ କ୍ଷୀରରେ ଅଭିଷେକ କରନ୍ତୁ। ଏହି ପ୍ରକ୍ରିୟାର ପରେ ଆପଣ ଶିବଲିଙ୍ଗ ଉପରେ କେଶର, ଚିନି, କ୍ଷୀର, ଦହି, ଘିଅ, ଚନ୍ଦନ, ମହୁ, ଭାଙ୍ଗ, ଧଳା ରଙ୍ଗର ଫୁଲ, ଦୁଦୁରା ଓ ବେଲପତ୍ର ବି ଚଢ଼ାନ୍ତୁ। ଯଦି ଆପଣ ଚାହୁଁଛନ୍ତି ତ ଏହିସବୁ ସାମଗ୍ରୀର ବ୍ୟବହାର କରିପାରନ୍ତି। ଏହାର ଖୁବ୍ ଭଲ ଶୁଭ ପରିଣାମ ରହିଥାଏ। ନାହିଁ ତ କେବଳ ବେଲପତ୍ର ଓ ଦୁଦୁରା ଫୁଲ, ଏହି ଦୁଇଟି ଅର୍ପଣ କରିପାରିବେ। ଏହା ବହୁତ ଅଧିକ ମୁଖ୍ୟ ହୋଇଥାନ୍ତି, ଯାହା ଭଗବାନ ଭୋଳାନାଥଙ୍କୁ ପସନ୍ଦ ହୋଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ କି ବେଲପତ୍ର ଯେପରି କେବେ ବି ଖଣ୍ଡ, ଚିରାଫଟା କି ମଇଳା ରହିବା ଠିକ୍ ନୁହେଁ ଓ ଧଳା ରଙ୍ଗର ଚାଉଳ ମଧ୍ୟ ଚଢ଼ାନ୍ତୁ। ଭଗବାନ ଶିବଙ୍କୁ ଏହିସବୁ ଜିନିଷ ଅର୍ପଣ କରିବା ସମୟରେ ଗୋଟିଏ କଥାର ବିଶେଷ ଧ୍ୟାନ ରଖନ୍ତୁ କି ନାଲି ରଙ୍ଗର ଫୁଲ ଓ ଚମ୍ପା ଫୁଲ କେବେ ବି ଚଢ଼ାଇବେ ନାହିଁ। ଆଉ ଏକ କଥା, ଯେଉଁ ସମୟରେ ଆପଣ ଭଗବାନ ଶିବଙ୍କର ପୂଜା କରୁଥାନ୍ତି, ସେହି ସମୟରେ ଯେ ପର୍ଯ୍ୟନ୍ତ ଆପଣ ମନ୍ଦିରରେ ରହିଛନ୍ତି, ଓମ୍ ନମଃ ଶିବାୟର ଜପ ଅବଶ୍ୟ କରନ୍ତୁ। ଆପଣ ଏହି ଜପ ମନେ ମନେ ମଧ୍ୟ କରିପାରିବେ। ଏହାଦ୍ୱାରା ଭଗବାନ ଭୋଳାନାଥ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କର ମନୋକାମନା ଶୀଘ୍ର ହିଁ ପୂର୍ଣ୍ଣ ହୋଇଥାଏ। ତା ସହିତ ଏହି ଉପାୟଟି ଆପଣ ଗୃହର ଯେକୌଣସି ସମସ୍ୟା ପାଇଁ ମଧ୍ୟ କରିପାରିବେ ଏବଂ ଆପଣ ଅତି ଶୀଘ୍ର ହିଁ ଏହାର ଶୁଭ ପରିଣାମ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ସେହି ପ୍ରଭାବଶାଳୀ ଉପାୟ, ଯାହା ଆପଣ ସୋମବାର ଦିନ କରି ଲାଭବାନ ହୋଇପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।